ଆଜିର ପ୍ରସଙ୍ଗରେ ଶୁଣନ୍ତୁ, କର୍ମକ୍ଷେତ୍ରରେ ଲିଙ୍ଗଗତ ସମାନତା ସୁନିଶ୍ଚିତ କରୁଛି ନୂତନ ଶ୍ରମ ସଂହିତା। ଆଲେଖ୍ୟ ମଳୟରଞ୍ଜନ ମିଶ୍ର, ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ଭାରତର ଶ୍ରମକ୍ଷେତ୍ରରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। କର୍ମକ୍ଷେତ୍ରରେ ସେମାନଙ୍କୁ ଅଧିକ ଅନ୍ତର୍ଭୁକ୍ତ କରିବା, ନିରାପଦ ଏବଂ ସୁରକ୍ଷିତ କାର୍ଯ୍ୟ ପରିବେଶକୁ ଦୃଷ୍ଟିରେ ରଖି ନୂତନ ଶ୍ରମ ସଂହିତାଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ରହିଛି। ଗତ 21 ତାରିଖରୁ ଦେଶରେ ପ୍ରଣୀତ ହୋଇଥିବା ନୂତନ ଶ୍ରମ ସଂହିତାରେ ମହିଳାମାନଙ୍କ ପାଇଁ ରହିଥିବା ବ୍ୟବସ୍ଥାଗୁଡ଼ିକ ସମ୍ପର୍କରେ ଆଜି ଆଲୋକପାତ କରିବା। ଶିଳ୍ପ ସମ୍ପର୍କ ସଂହିତା 2020ରେ ଅଭିଯୋଗ ପ୍ରତିକାର କମିଟିରେ ମହିଳାମାନଙ୍କ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱକୁ ବାଧ୍ୟତାମୂଳକ କରାଯାଇଛି। କର୍ମକ୍ଷେତ୍ରରେ ବିବାଦ ସମାଧାନ ପାଇଁ ମହିଳାମାନଙ୍କର ନ୍ୟାୟପୂର୍ଣ୍ଣ ବକ୍ତବ୍ୟକୁ ଉପସ୍ଥାପନ କରିବାରେ ଏହା ପଥ ଉନ୍ମୁକ୍ତ କରିଛି। ମହିଳାମାନଙ୍କ ଦୃଷ୍ଟିକୋଣ ଆଧାରରେ ସମସ୍ୟା ସମାଧାନ ଅଧିକ ବ୍ୟାପକ, ତ୍ୱରିତ ଏବଂ ସମ୍ବେଦନଶୀଳ ଭାବରେ କରାଯାଇପାରିବ। ଅଭିଯୋଗ ପ୍ରତିକାର କମିଟିରେ ମହିଳାମାନଙ୍କ ସନ୍ତୁଳିତ ପ୍ରତିନିଧିତ୍ୱ ନିରପେକ୍ଷତାକୁ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରିବ। ସାମାଜିକ ସୁରକ୍ଷା ସଂହିତା ଅନୁଯାୟୀ ପ୍ରସବକାଳୀନ ଛୁଟିକୁ ଅଧିକ ବ୍ୟାପକ କରାଯାଇଛି। ଜଣେ ମହିଳା କର୍ମଚାରୀ ପ୍ରସବ ପୂର୍ବର 12 ମାସ ମଧ୍ୟରେ ପ୍ରତିଷ୍ଠାନରେ ଅତି କମ୍ରେ 80 ଦିନ ପାଇଁ କାମ କରିଥିଲେ ସେ ପ୍ରସବକାଳୀନ ଛୁଟି ପାଇବାକୁ ହକଦାର ହେବେ। ପ୍ରସବ ଛୁଟିର ସର୍ବାଧିକ ଅବଧି 26 ସପ୍ତାହ ମଧ୍ୟରୁ 8 ସପ୍ତାହ ପର୍ଯ୍ୟନ୍ତ ମହିଳା କର୍ମଚାରୀ ପ୍ରସବ ତାରିଖ ପୂର୍ବରୁ ନେଇପାରିବେ। ଯଦି ଜଣେ ମହିଳା କର୍ମଚାରୀ ଆଇନଗତ ଭାବେ 3 ମାସରୁ କମ୍ ବୟସର ଶିଶୁକୁ ଆପଣାଇଥାନ୍ତି କିମ୍ବା ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରିଥାନ୍ତି, ତେବେ ସେ କ୍ଷେତ୍ରରେ 12 ସପ୍ତାହର ପ୍ରସବଜନିତ ଛୁଟି ପାଇପାରିବେ। ତେବେ ନିଯୁକ୍ତିଦାତା ଏବଂ ମହିଳା କର୍ମଚାରୀ ପାରସ୍ପରିକ ସହମତିରେ ପ୍ରସବ ପରେ ଘରୁ କାମ କରିପାରିବେ। ସାମାଜିକ ସୁରକ୍ଷା ସଂହିତା ଅଧୀନରେ ଗର୍ଭାବସ୍ଥା, ପ୍ରସବ, ଗର୍ଭପାତ, ଗର୍ଭଧାରଣ ସମୟର ଚିକିତ୍ସା, ଟ୍ୟୁବେକ୍ଟମି ଅସ୍ତ୍ରୋପଚାର ପରିସ୍ଥିତିକୁ ସୃଷ୍ଟି ହେଉଥିବା ଅସୁବିଧା ପାଇଁ ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟାକୁ ସରଳ ମଧ୍ୟ କରାଯାଇଛି। ଜନ୍ମିତ ଶିଶୁର ଯତ୍ନ ନେବା ପାଇଁ 15 ମାସ ପର୍ଯ୍ୟନ୍ତ ମହିଳା କର୍ମଚାରୀଙ୍କୁ ଦୈନନ୍ଦିନ କାର୍ଯ୍ୟ ମଧ୍ୟରେ ଦୁଇଟି ବିରତି ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। 50 କିମ୍ବା ତାଠାରୁ ଅଧିକ କର୍ମଚାରୀ ଥିବା ପ୍ରତିଷ୍ଠାନଗୁଡ଼ିକରେ କ୍ରେଚ୍ ବା ଶିଶୁ ଯତ୍ନ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। କ୍ରେଚ୍ରେ ରହୁଥିବା ଶିଶୁଙ୍କ ଯତ୍ନ ପାଇଁ ନିଯୁକ୍ତିଦାତା ମହିଳା କର୍ମଚାରୀଙ୍କୁ ଦିନକୁ ଚାରିଥର ଧରି କ୍ରେଚ୍କୁ ଯିବା ଅନୁମତି ପ୍ରଦାନ କରିବେ। ସାମାଜିକ ସୁରକ୍ଷା ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତି ସଂହିତା 2020 ଅନୁଯାୟୀ 6 ବର୍ଷରୁ କମ୍ ବୟସର ପିଲାଙ୍କ ଯତ୍ନ ପାଇଁ ମହିଳା କର୍ମଚାରୀଙ୍କୁ କେତେକ ସୁବିଧା ପ୍ରଦାନ କରାଯାଇଛି। ମହିଳା କର୍ମଚାରୀଙ୍କ କାର୍ଯ୍ୟ ପରିସରକୁ ଅଧିକ ବ୍ୟାପକ କରିବା ପାଇଁ ଶ୍ରମ ସଂହିତାରେ କେତେକ ବ୍ୟବସ୍ଥା ମଧ୍ୟ ରହିଛି। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀଙ୍କ ସହମତି ଆଧାରରେ ନିଯୁକ୍ତିଦାତା ସେମାନଙ୍କୁ ରାତ୍ରିକାଳୀନ ଦାୟିତ୍ୱ ଦେଇପାରିବେ। ଏଭଳି ପଦକ୍ଷେପ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହନ ପ୍ରଦାନ କରିବା ସହ କର୍ମକ୍ଷେତ୍ରରେ ମହିଳାମାନଙ୍କ ଅନ୍ତର୍ଭୁକ୍ତିକୁ ଅଧିକ ବ୍ୟାପକ କରିବା ସହ ସେମାନେ ପାରିବାରିକ ଅର୍ଥନୀତିକୁ ଅଧିକ ସୁଦୃଢ଼ କରିପାରିବେ। ସମାନ କାର୍ଯ୍ୟ ପାଇଁ ସମାନ ମଜୁରୀ କର୍ମକ୍ଷେତ୍ରରେ ଲିଙ୍ଗଗତ ବୈଷମ୍ୟକୁ ଦୂର କରିପାରିବ। ନିଯୁକ୍ତିଦାତା ଲିଙ୍ଗଗତ ଆଧାରରେ ପାତର ଅନ୍ତର କରିପାରିବେ ନାହିଁ। ମଜୁରୀ ସଂହିତା 2019 ଲିଙ୍ଗଗତ ଆଧାରରେ ସମାନ କାମ ପାଇଁ ସମାନ ମଜୁରୀକୁ ସୁନିଶ୍ଚିତ କରୁଛି। କେନ୍ଦ୍ର ଓ ରାଜ୍ୟ ପରାମର୍ଶଦାତା ବୋର୍ଡରେ ଏକ ତୃତୀୟାଂଶ ମହିଳା ସଦସ୍ୟଙ୍କୁ ବାଧ୍ୟତାମୂଳକ କରାଯାଇଛି। ଏହି ପରାମର୍ଶଦାତା ବୋର୍ଡ ସର୍ବନିମ୍ନ ମଜୁରୀ ସଂଶୋଧନ, ନିଯୁକ୍ତି କ୍ଷେତ୍ର ଏବଂ ବିଭିନ୍ନ ପ୍ରତିଷ୍ଠାନରେ ଆନୁପାତିକ ମହିଳା ନିଯୁକ୍ତି ନେଇ ପରାମର୍ଶ ପ୍ରଦାନ କରିବେ। ପରାମର୍ଶଦାତା ବୋର୍ଡରେ ସେମାନଙ୍କ ଉପସ୍ଥିତି ନୀତି ନିର୍ଦ୍ଧାରଣ ସମୟରେ ମହିଳାଙ୍କ କର୍ମସଂସ୍ଥାନ ସୁରକ୍ଷାକୁ ସୁନିଶ୍ଚିତ କରିପାରିବ। ଫଳରେ ଏକ ସନ୍ତୁଳିତ ଏବଂ ଅନ୍ତର୍ଭୁକ୍ତୀକରଣ ନିଯୁକ୍ତି ନୀତି କାର୍ଯ୍ୟକାରୀ ହୋଇପାରିବ। ମହିଳାମାନଙ୍କ ନିଯୁକ୍ତି କ୍ଷେତ୍ରକୁ ଅଧିକ ବିସ୍ତାର କରିବା ଲକ୍ଷ୍ୟ ନେଇ ସୁଦୃଢ଼ ଏବଂ ସଶକ୍ତ ନିଯୁକ୍ତି ନୀତି ପ୍ରସ୍ତୁତ କରାଯାଇପାରିବ। ସମାନତା, ପ୍ରସ୍ତୁତି ସୁବିଧା, ସୁରକ୍ଷିତ କର୍ମକ୍ଷେତ୍ର ଏବଂ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ମହିଳାମାନଙ୍କ ପ୍ରତିନିଧିତ୍ୱ ପ୍ରଗତିଶୀଳ ବ୍ୟବସ୍ଥାକୁ ଅଧିକ ସୁସଂହତ କରିବା ସହ ଅର୍ଥନୀତିକୁ ମଧ୍ୟ ଗତିଶୀଳ କରିପାରିବ। ଏହିସବୁ ବ୍ୟବସ୍ଥା ମହିଳା କର୍ମଚାରୀଙ୍କ ଅଧିକାରକୁ ସୁରକ୍ଷିତ ରଖିବା ସହିତ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅଂଶଗ୍ରହଣ ନେଇ ନୂତନ ମାର୍ଗ ଉନ୍ମୁକ୍ତ କରିବ। ମହିଳା କର୍ମଚାରୀଙ୍କର ଏବଂ ଦେଶର ଆର୍ଥିକ ବ୍ୟବସ୍ଥା ସଶକ୍ତ ହେବା ସହ ଏକ ସ୍ଥିର ଏବଂ ଲିଙ୍ଗ ସନ୍ତୁଳିତ ଶ୍ରମ ଇକୋସିଷ୍ଟମ ସୃଷ୍ଟି ହୋଇପାରିବ। ନୂତନ ଶ୍ରମ ସଂହିତା ଦେଶର ମାନବ ସମ୍ବଳର ସଦ୍ବିନିଯୋଗକୁ ସୁନିଶ୍ଚିତ କରିବା ସହ ପ୍ରତିଷ୍ଠାନଗୁଡ଼ିକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଅଧିକ ସଶକ୍ତ କରିପାରିବ।